ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ସଞ୍ଜୀବ ସଫରନାମାକୁ। ଜୟ ଜଗନ୍ନାଥ। ଆଜି ବହୁତ ଗୁଡ଼ିଏ କାମ ଅଛି। ଘର ଗୁଡ଼ିକ ସଫାସୁତୁରା ହେବ, ଆଉ ପୁଅର ଗୋଟେ ତାର ଅଫିସ ତରଫରୁ ଗୋଟେ ଟେଷ୍ଟ କରିବାକୁ ଅଛି। ବ୍ଲଡ଼ ଫ୍ଲଡ଼ କ'ଣ ଟେଷ୍ଟ ହେବ, ତାକୁ ନେଇକି ମେଡ଼ିକାଲ ଯିବାର ଅଛି। କାମ ତାପରେ ତାପରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଦେଖାଯାଉ ଦିନଟି ଆଜି କେମିତି କଟୁଛି। ମୋ ପାଖରେ ଆଉ ଏତିକି ମାତ୍ର ଗଛ ବଞ୍ଚିଛି। ଗତ 15-20 ଦିନ ତଳେ ଯେଉଁ ପ୍ରବଳ ବର୍ଷା ହେଇଥିଲା ଭୁବନେଶ୍ୱରରେ, ସେ ପାଣିରେ ସବୁ ମୋ ଗଛ ଭାସି ଯାଇଥିଲା। ଏତିକି ବଞ୍ଚିଛି ଯେ ତାର ବି ଟିକେ ଟ୍ରିଟମେଣ୍ଟ କରିବାକୁ ମୋତେ ସମୟ ହେଉନି। ପୁଅ ତାର ରେଡ଼ି ହେଇଗଲାଣି। ମୁଁ ବି ଜଲ୍ଦି ଜଲ୍ଦି କାମ ସାରିକି ମୁଁ ବି ରେଡ଼ି ହେଇଗଲାଣି। ଆଉ କ'ଣ ଚେକଅପ୍ ହେଉଛି, କ'ଣ ନାହିଁ ଦେଖିବା ଚାଲ।
ଆମେ ହେଇଗଲୁଣୁ ରେଡି, ଆଉ ବାପା କରୁଛନ୍ତି ଏଠି ନୂଆ ଜୋତାର ଅନବକ୍ସିଂ। ପିନ୍ଧ। ଅଡ଼ିଏନ୍ସ ମାନେ କମେଣ୍ଟ କରିବେନି ଭଲ ଲାଗୁଛି, ଖରାପ ଲାଗୁଛି।
Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, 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 get the gun down.
ଏବେ ଆମେ ରେଡି ଟୁ ଗୋ।
ବାବା, ହେଲମେଟ ଧର।
ଚାଲ।
ଘରକୁ କରିଦେଲୁ ଲକ୍।
ଆମେ ବାହାରି ଗଲୁ ଏବେ ପୁଅର ଚେକିଂ ପାଇଁ ଶ୍ରୀ ହସ୍ପିଟାଲକୁ।
ଦେଖିପାରୁଥିବେ, ଆଜିର ୱେଦରଟା ପୁରା ମସ୍ତ ଥିଲା।
ଏଇଟା ପହଞ୍ଚିଗଲୁ ଆମେ ଶ୍ରୀ ହସ୍ପିଟାଲରେ। କ'ଣ କ'ଣ ଟେଷ୍ଟ ହବ ଦେଖିବା।
ଏବେ ଆମେ ଶ୍ରୀ ହସ୍ପିଟାଲରୁ କାମ ସାରି ଯାଉଛୁ I test ପାଇଁ। ଗୋଟେ ଟେଷ୍ଟ ବାକି ଅଛି, ଯେଉଁଟା ASG ହସ୍ପିଟାଲରେ କରିବୁ।
ରାସ୍ତା ଜାମ୍ ରହୁଛି।
ରାସ୍ତା ପୁରା ସାଂଘାତିକ ଜାମ୍।
ଆମେ ପହଞ୍ଚିଗଲୁ ASG hospital I test କରିବା ପାଇଁ।
ଆସିଥିଲୁ I hospital, Baula ଟେରେସକୁ ପଳେଇ ଆଇଛୁ। ଭ୍ୟୁ ଅଛି ପୁରା ମସ୍ତ, ଦେଖନ୍ତୁ। ପାଗ ଦେଇଛି ପୁରା ମସ୍ତ ପାଗ, ଦେଖିପାରୁଥିବେ, ପୁରା ବ୍ୟୁଟିଫୁଲ ପାଗ। ଓହୋ, ଆକ୍ଚୁଆଲି ଏଇଟା ଦିଟା।
ଏଇଟା ହେଉଛି ଅର୍ବାନ ପାର୍କ। ଏଠି ବାହାଘର ଆଉ ବ୍ରତଘର ଆଉ କିଛି କଲଚରାଲ ଫଙ୍କସନ୍ ହେଲେ ଏଠି ବଢ଼ିଆ ଜାଗା ଅଛି, କରିପାରିବ। ମସ୍ତ ହେଇଛି ଜାଗା ପୁରା, ଆସମାନ ଖୋଲା। ଆସ ଯିବା, ଆସ ଆସ ଆସ।
ଯିବା ଏବେ I test କରିବା ପାଇଁ, ଲେଟ୍ ହେଲାଣି। ଟିକେ ଚୁଟି ଫୁଟି ସାଇଜ୍ କରିଦେବା।
ହେଲମେଟ୍ ପିନ୍ଧିକି ପୁରା ଚୁଟି ଯାଇଛି ବେକାର। ଯିବା, ଲେଟ୍ ହେଲାଣି, ବାପା ଡାକିଲାଣି। ଚାଲ ଚାଲ, ଏଇଟା ଫାର୍ଷ୍ଟ ଫ୍ଲୋର, ଫାର୍ଷ୍ଟ ଫ୍ଲୋର।
କ'ଣ ବୁଢ଼ା?
207 3457025।
ଟାଇମ୍ ଥିଲା ତ ବାପା ବି ତାଙ୍କର ଆଖି ଦେଖେଇ ନେଲେ। ଫ୍ରି ଅଫ୍ କଷ୍ଟରେ ଥିଲା, ମୋ ସହିତ ଆଡ଼୍ ଥିଲା ସେଇଟା, ତ ସିଏ ବି ଦେଖେଇ ଦେଲେ।
କ'ଣ ଡ୍ରପ୍ ଆଖିରେ ପକେଇଛନ୍ତି ଯେ ମତେ ଦିଶୁନି କିଛି।
4 ଘଣ୍ଟା ପର୍ଯ୍ୟନ୍ତ ଟିକେ ଝାପ୍ସା ରହିବ।
କ'ଣ କିଛି କହିବାକୁ ଚାହୁଁଛ?
ବସିକି ବୋର୍ ଲାଗୁଛି, ଆଉ କ'ଣ କହିବି? ଜଲ୍ଦି ଟିକେ ସରିଲେ ପେଟ ପୂଜା ହେଇଥାନ୍ତା। କେତେବେଳେ ସରିବ କେଜାଣି। ଦେଖିଲି କେତେ ସୁନ୍ଦର ହେଇଛି ପ୍ରୋଜେକ୍ଟଟା।
ଆଖି ଏତେ ଡ୍ରପ୍ ପଡ଼ିଛି କି ଦିଶୁନି।
ଦେଖ ରେ ବାବା।
Done with our reports. ସତରେ।
ମୋର ସୁଗାର ବଢିଯାଇଛି, ମୁଣ୍ଡରେ ପଡ଼ିଲା ଚଡ଼କ।
ଭାଇମାନେ, ଗୋଟେ ଜିନିଷ ଦେଖଉଛି, ଦେଖନ୍ତୁ। ଲୋକ ଯେତେବେଳେ ଖରାପ ରାସ୍ତାରେ ଚଲାନ୍ତି, ଏମିତି ସତର୍କ ହେଇକି ଚଲାନ୍ତି। ରାସ୍ତାରେ ବର୍ଷା ହେଇଥିଲା, ଦେଖିଲେ ତାଙ୍କ ହାତ କୋଉଠି ଥିଲା, ଗୋଡ଼ କୋଉଠି ରଖା ହେଇଛି।
ପୁରା ହେଲେ ବି ତା ଷ୍ଟାଇଲ୍ ଛାଡ଼ି ଚାଲିଛି।
ଆରେ, ଆକ୍ସିଡେଣ୍ଟ ଭାଇ ସାହେବ! ଲୋକଟା ଠିଆ ହେଇଛନ୍ତି, କେହି ହେଲ୍ପ କରୁନାହାନ୍ତି। ଲାଷ୍ଟକୁ ବାପା ଗଲେ ହେଲ୍ପ କରିବାକୁ। ଲୋକ ନିଜେ ନିଜେ ବି ଠିଆ ହେଇ ପଡ଼ୁଛି। ଭାଇମାନେ ସବୁ ଯୋଉଠି ଏମିତି ଦେଖୁଛ ଆକ୍ସିଡେଣ୍ଟ, ପ୍ଲିଜ୍ ହେଲ୍ପ କରନ୍ତୁ, ଖାଲି ଠିଆ ହୁଅନ୍ତୁ। ଆରେ ବାପରେ, ଛାଡ଼ ଛାଡ଼ି। ଖାଲି ଲୋକମାନେ ଠିଆ ହେଇକି ଦେଖିଲେ କିଛି ଫାଇଦା ନାହିଁ। ଗହଳି ବଢ଼ୁଛି, ତା ଅପେକ୍ଷା କିଛି ହେଲ୍ପ କରନ୍ତୁ, ବେଟର୍ ହେବ। ବାପା ପୁଣି ଯାଇକି ହେଲମେଟ୍ ଦଉଛନ୍ତି। ଆକ୍ସିଡେଣ୍ଟ ହେଇକି ହେଲମେଟ୍ ବି ଛାଡ଼ୁନାହାନ୍ତି। ରାସ୍ତାରେ ଗହଳି କରୁଛନ୍ତି ଲୋକମାନେ, ଆଉ କିଛି ନାହିଁ।
ଚାଲ ଚାଲ, ଏବେ ଯିବା ଟିକେ କିଛି ମିଠା ଫିଠା କିଣିଦବା ମାଉସୀଙ୍କ ଘରକୁ ଗଲା ବେଳକୁ। ଆମ୍ବୁଲାନ୍ସ ଯାଉଛି ନେଇକି।
ଏଇ ମିଠାଟା, ଏଇ ମିଠାଟା, ଏଇ ହଳଦିଆ ମିଠାଟା।
ବାହାରୁ ଲାଇଟ୍ ଆଉଛି।
ମଜା ସେପଟକୁ ପଳା, ସେ ଛାଡିବନି। ଏଇ ଏଇ ମାମା।
ଫଟୋ ଉଠଉଛ, ଭିଡିଓ କରି ଫଟୋ ଉଠଉଛ ତ।
ହଁ, ବୁଢ଼ୀଟେ ଏଟା। କଣ ଟିକି ବାବା, ଖାଇବା ହଉଛି?
ଅବସ୍ଥା ନାହିଁ।
ଭୋକରେ ପେଟ ଜଳିଲାଣି, ଆଗ ଖାଇଦେବା, ତାପରେ ବସିକି ପଛେ କଥା ହେବା। ଏବେ ଆମେ ବାହାରିଲୁ ଘରକୁ। ଆଉ ଖାଇବାଟା ତ ବହୁତ ବଢ଼ିଆ ଥିଲା। ଏମିତି ବି ବିନିବା ଭଲ ରୋଷେଇ କରେ।
ସ୍କ୍ରିନ୍ଟା ନାହିଁ ବୋଲି ଭାରି ଅସୁବିଧା ହେଉଛି, ତ ବାପା ଲଗାଉଛନ୍ତି ୱିଣ୍ଡୋ ସ୍କ୍ରିନ୍।
କ'ଣ? ରେଡି ଆଉ।
ବାବା, ହେଲା?
ହଁ, ରେଡି ରେଡି।
ହଁ।
ରେଡି।
ଚଳିବ ତ?
ୟେସ୍।
ହଁ, ଆଉ ବଢେଇ କଣ ଦରକାର? ହଁ, ବଢେଇ କଣ ଦରକାର? ବଢେଇ ଦରକାର ନାହିଁ, ଆମେ ବଢେଇ, ଆମେ ସବୁ।
କ'ଣ ଚାଲିଛି ଏବେ?
ଏବେ ଚାଲିଛି ତୋର ମାଛ ଭଜା ହବ।
ଲାଇଟ୍ ଭଲ ହଉନି ଆଉ।
ମୋ ଡାଇବେଟିସ୍ ପେସେଣ୍ଟ, ମୁଁ ରୁଟି ତଡ଼କା ଆଉ ତାର ପଖାଳ ଭାତ, ମାଛ ଭଜା, ଗରିବ ଲୋକର ଖାନା। ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି ରଖୁଛି। ପୁଣି ଦେଖା ହେବା କାଲିର ଅଧ୍ୟାୟରେ। ଶୁଭରାତ୍ରି, ଜୟ ଜଗନ୍ନାଥ।